ସମାଜର ଆଇନା, ଆଜିର ଖବର।
ସାରା ବିଶ୍ୱରେ କରୋନା ଭାଇରସ ଆତଙ୍କ ସୃଷ୍ଟି କରିଥିବା ବେଳେ ସରକାରଙ୍କ ଘୋଷଣା କ୍ରମେ ଦେଶକୁ ଲକଡାଉନ କରାଯାଇଛି। ଏହି ଲକଡାଉନର ସୁଯୋଗ ନେଇ ଚୋର ଚୋରି କରି ଫସିଗଲେ। ଚଳିତ ମାସ 2 ତାରିଖ ଦିନ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କ ଘରୁ OD 02 J 3863 ନମ୍ବରର ଏକ ନାଲି ରଙ୍ଗର ହିରୋ ପ୍ଲେଜର ସ୍କୁଟି ଚୋରି ହୋଇଯାଇଥିଲା। ରାଜଧାନୀ ଭୁବନେଶ୍ୱରର ନୟାପଲ୍ଲୀ ରେଣ୍ଟାଲ କଲୋନୀରେ ରହୁଥିବା ପୋଲିସ କର୍ମଚାରୀ ପୂର୍ଣ୍ଣଚନ୍ଦ୍ର ମିଶ୍ରଙ୍କ ଗାଡ଼ି ଚୋରି ହୋଇଯାଇଥିଲା। ତା ପରଦିନ ଗାଡ଼ିକୁ ନ ପାଇ ପୂର୍ଣ୍ଣଚନ୍ଦ୍ର ମିଶ୍ର ନୟାପଲ୍ଲୀ ଥାନାରେ ଗାଡ଼ି ଚୋରିର ଏତଲା ଦେଇଥିଲେ।
ଫସେଇ ଦେଲା ସାର୍ ସେ ଯେଉଁ ପିଲାଟା। ମୁଁ ଏଠି ଖାଇବା ପାଇଁ ବୁଲୁଥିଲି କ୍ୱାରେଣ୍ଟାଇନ୍ର। ଆଉ ସାର୍ ହେଉଛି ତା ଭିତରେ ସିଏ ଚୋରି ଚାରି ଆଗରୁ ଆଜ୍ଞା କରେ। ସିଏ ଗୋଟେ ନିଶା ଫିସା ଖାଇକି ରୁହେ। ଆଉ ସାର୍, ମୋ ପାଖରେ ପଇସା ପତ୍ର ବି ଥିଲା 1800 ଭଳି ଟଙ୍କା। ସିଏ ମୋଠୁ ବି ଚୋରି କରି ନେଇଗଲା ପରେ।
ବଟାଲିୟନର ସିପାହୀଙ୍କର ଗାଡ଼ି ଚୋରି କରିଥିଲ ନା କରିନଥିଲ?
ସାର୍, ସେ ତା କହିବା ଅନୁସାରେ ମୁଁ ନେଇଥିଲି ସାର୍। ସେ ଆଣିକି ଦେଇଥିଲା, ମୁଁ ଖାଲି ପାସ୍ କରିଥିଲି, ଭଦ୍ରକ ନେଇ ଦେଇଥିଲି।
ଗାଡ଼ି କୋଉଠି ଚୋରି କଲ?
ସାର୍, ରେଣ୍ଟାଲ କଲୋନୀର ସେ ତ ମୋତେ ନେଇକି ଯାଇଥିଲା, ସେଇ ଠିଆ କରିକି ଗାଡ଼ି ଆଣିକି ଦେଲା। ତେଲ ଫୁଲ୍ ଥିଲା। ଆଉ ତାର ମୋର ଗଲ ସାଗର, ସିଏ ଆଜ୍ଞା ଛତିଆରୁ ଓହ୍ଲେଇ ପଇଲା।
କିଛି ଦିନ ପରେ ଚୋରି ହୋଇଥିବା ଗାଡ଼ିକୁ ବିକ୍ରି କରିବାର ଉଦ୍ୟମ ହେଉଥିବା ବେଳେ କୌଣସି ଜଣେ ଭଦ୍ର ବ୍ୟକ୍ତିଙ୍କ ଦ୍ୱାରା ମୋବାଇଲ ଯୋଗେ ଭିଡ଼ିଓ ସୁଟ୍ ହୋଇ ଏତଲାକାରୀଙ୍କୁ ଯୋଗାଯୋଗ କରାଯାଇଥିଲା, ଯାହାଫଳରେ ସଠିକ୍ ପ୍ରମାଣ ପାଇ ପୋଲିସ ଚୋରକୁ ଗିରଫ କରିଥିଲା। ସିନେମାର କାହାଣୀ ଭଳି ଘଟିଯାଇଛି ଘଟଣାଟି। ନିଜେ ଚୋର ଚୋରି କରିଥିବା ସ୍କୁଟିକୁ ନେଇ ଭଦ୍ରକରେ ବିକ୍ରି କରିଥିବାର ସ୍ୱୀକାର ମଧ୍ୟ କରିଛି। ଏହା ସତ୍ତ୍ୱେ ସେ ଭୁବନେଶ୍ୱର ଆସି ବୁଲାବୁଲି କରୁଥିବା ସମୟରେ ପୋଲିସ ହାତରେ ଧରାପଡ଼ିଯାଇଥିଲା। ଲକଡାଉନ ସକାଶେ ଖାଇବାକୁ ନ ପାଇ ଏଭଳି ଘୃଣ୍ୟ କାମ କରିଛି ବୋଲି ପୋଲିସ ପାଖରେ ସ୍ୱୀକାର ମଧ୍ୟ କରିଛି।
ସମାଜର ଆଇନା, ଆଜିର ଖବର।